ପିଟୁ, ଆ ଭିତରେ କିଏ ଅଛି? ତୁ ଅଛୁ ନା ଡୁଗୁ ଅଛି ନା କାଳୁ ଅଛି ନା କିଏ ଅଛି? କିଏ ଅଛି?
खाली ऐसे ही बास्केट में आया था।
ଏମିତି ବାସ୍କେଟ୍ ପିଟୁ ଆସିଥିଲା। ଚାଲ, ଏବେ ଟାଇମ୍ ଆସିଛି ତାକୁ ଦେଖେଇବା। କେତେ ସୁନ୍ଦର ଡଗ୍ଟା ଆପଣ ଦେଖିବେ, ନିହାତି ପସନ୍ଦ ଆସେ। ଯେତେ ସାରା ଡଗ୍ ଅଛନ୍ତି, ମୁଁ ତ କହିବି ଏତିକି ଯେତେ ଆମର ଡଗ୍ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସବୁ ଭିତରୁ କ୍ୟୁଟ୍ ସବୁଠୁ ଯଦି ଆପଣ କହିବେ ଏଇଟା। ମାନେ ଚାଲ ଦେଖେଇବା।
खाली हम ऑर्डर किए थे।
ଦେଖେଇବା କେଉଁ ଟାଇପ୍ର। ଆସେ ଆସେ, ଯିବା ଯିବା। ସେଠି ଜଣେ ଆସିଛନ୍ତି, ଜଣେ ଭାଇନା କହିଥିଲେ, ମୁଁ କମିଟମେଣ୍ଟ କରିଥିଲେ ଯେ ଆମକୁ କୁଟା ଦେଇଥିଲେ ନା, ସେ କୁକୁଡ଼ା ଛୁଆ ମାଗିବାକୁ ଆସିଛନ୍ତି। ଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ଦେହ ଟିକେ ମୋର ଭଲ। ତ କୁକୁଡ଼ା ଛୁଆ ଗୁଡ଼ାକ ବଡ଼ ହେଇଗଲାଣି, ତା ମା ତାକୁ ଛାଡ଼ିଦେଲାଣି। ତ କ'ଣ ହେଉଛି କି ପ୍ରୋବ୍ଲେମ୍, ଏତେ ସାରା କୁକୁଡ଼ା ଛୁଆ ହେଲା ବେଳକୁ କେଉଁଠି ମାନେ ପାଣିରେ ପଡ଼ିଯାଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ସେ ଭାଇନା ଜଣେ ଯେ ଆମକୁ ଅଟୋରେ କୁଟା ଫୁଟା ଆଣିଦିଅନ୍ତି ନା, ସେଇ ଭାଇନା ସେଇଠି ଛିଡ଼ା ହେଇଛନ୍ତି। ତାଙ୍କୁ ଚାଲ ଡାକିବା। ତାଙ୍କୁ ଦୁଇଟା କମିଟମେଣ୍ଟ କରିଥିଲି। ଆଉ ଜଣେ ଭାଇ, ମୁଁ ବି ଆମର ୟୁଟ୍ୟୁବରେ, ତାଙ୍କ ଘର ବୋଧେ କେଉଁଠି ଭଦ୍ରକ କି କ'ଣ, କମିଟମେଣ୍ଟ କରିଥିଲି। ତାଙ୍କ ନମ୍ବର ରଖିଛି ସେଭ୍ କରି, ତାଙ୍କୁ ବି ମେସେଜ୍ କରିଦେବି, ସିଏ ଆସିକି ନେଇଯିବେ। କୁଆଡ଼େ ଯାଇଥିଲ? ହେ ଆମ୍ବ?
टुंगू खो गया।
ହେ?
टुंगू खो गया।
ଖୋ ଗୟା?
हाँ।
କୁଆଡ଼େ ଗଲା?
क्या पता।
हाँ?
उसको तुम जब आज
ତ ବାହାରେ ଖେଳୁଥିଲେ ତାଙ୍କ ସହିତ। ସେଇପଟେ ଥିବ, ସେଇପଟେ ଥିବ, ଦେଖିବା। ଏଇଠି ତ ଖେଳୁଥିଲେ। ହଁ।
उसको कोई शायद ले गया अडॉप्शन करने के लिए।
हाँ?
हम वो आम्बो टूटा जाके किधर से घूम के आ चुके।
ପାଉନ? ସେ ପରା ଏଇଠି ଖେଳୁଥିଲା ଆମ କିକୁ ଗ୍ୟାଙ୍ଗ ସାଥିରେ, ତାଙ୍କ ସାଥିରେ।
नहीं, उसको कोई ले गया, उसको किधर अडॉप्शन करके ले गया।
ଆଚ୍ଛା ଭାଇ, ୟାକୁ ଦେ ତ, ଅଙ୍କଲ ଆସିଛନ୍ତି। ସେଇଟା ପରେ ଦେଖିବା, ଆମେ ଖୋଜିବାକୁ ଯିବା। ତମେ ଆମ୍ବ ନେଇକି ପଳେଇଲେ। ଭାଇନାକୁ ଦୁଇଟା କୁକୁଡ଼ା ଛୁଆ ଦେ ତ। କୁକୁଡ଼ା ଛୁଆ ଦୁଇଟା ଦେଇଦେ, ଯେଉଁ ଦୁଇଟା ବି ହେଲେ ଚଳିବ। ଗୋଟେ ଦେଇଦେ, ଆଉ ଗୋଟେ ବଡ଼ଟା ଦେଇଦେ ନହେଲେ। ହଁ, ଏତେ ପାଞ୍ଚଟା ଛଅଟା କେତେ ଅଛନ୍ତି, ଆଉ ବାକି ଗୋଟେ ଦୁଇଟା ମରିଯାଇଥିଲେ। ତ ଏଗୁଡ଼ା ତ ଦେଶୀ ଟାଇପ୍ର ବାହାରିଗଲେ ଅଲଗା। ଆଉ ଗୋଟେ କାମ କର, ଏଇଟା ଗୋଟେ, ହଁ, ଆଉ ଗୋଟେ ଏଇଟା ଦେଇଦେ। ମରାମରି ହେଉଛନ୍ତି ସେମାନେ ଥଣ୍ଡାରୁ ଏମିତି, କିନ୍ତୁ ବହୁତ କ୍ୱାଲିଟି ଛୁଆ ହେଇଥିଲେ ଥଣ୍ଡାରୁ।
ଭଲ ହେଇଯିବେ ଆଉ ଟିକେ।
ଏ
ଆଉ ଟିକେ ଭଲ ହେଇଯିବେ।
ଭଲ ତମେ ରଖିଲେ ଭଲ ହେବେ। ପେଟରେ ନେବ ନା କୋଉଥିରେ ନେବ?
ଏମିତି ତ ଧରିକି ନେଇଯିବେ।
ଏମିତି ନେଇଯିବ। ହଁ, ତାଙ୍କର ଟିକେ ଇଏ ହେଇଛି। ଆକ୍ଚୁଆଲି ମୁଁ ମେଣ୍ଟେନ୍ କରିପାରୁନି ଏବେ, ଏତେ ସାରା ଜୀବଜନ୍ତୁ ହେଲା ବେଳକୁ। ଆଙ୍କୁ ମେଡ଼ିସିନ ପାଣି ଯଦି ଏଇଠି ଦିଆହେଇଛି, ଦେଖ ମେଡ଼ିସିନ ପାଣି, ସେ ଏଠି ମେଡ଼ିସିନ ପାଣି ନ ପିଇକି ସେଇ ପଛ ଆଡ଼େ କୁଆଡ଼େ ପିଇ ଦେଉଛନ୍ତି, ସେ କୁଣ୍ଡରେ କେବେ ପିଇ ଦେଉଛନ୍ତି। ଏଇଭଳିଆ ସବୁ ଭିତରେ ରଖିଲେ, ହଁ, ପୁରା ଜାଲି ଭିତରେ ରଖିବ ଆଉ ପୁରା ପରଫେକ୍ଟଲି ଦେବ, କିଛି ହେବନି।
ଭିତରେ।
ହଁ, ଏଇଭଳିଆ ଜାଲି ରିଙ୍ଗ କରିଦେବ। ସେଇଠି ଆମର ରିଙ୍ଗ ଲାଗିଛି। ହଁ, ରିଙ୍ଗ କରିଦେଲେ କିଛି ବି ହେବନି। କିନ୍ତୁ ସ୍ମୃତି ତାଙ୍କ ନାଁ ସ୍ମୃତି, ୟୁଟ୍ୟୁବରେ ମୋତେ ମେସେଜ୍ କରନ୍ତି। ସ୍ମୃତି, ଯଦି ଦେଖୁଛ ତ ମୋତେ ଟିକେ ନମ୍ବର ତ ଅଛି, ମୋତେ ଟିକେ କଲ୍ କରିଦେବ, ଆସିକି ଦୁଇଟା ନେଇଯିବ ମୋତେ। ନହେଲେ ପ୍ରୋବ୍ଲେମ୍ କ'ଣ ହେଉଛି କି ମୁଁ ଏତେ ସାରା ମଲ୍ଟିପୁଲ୍ ଇଏରେ କୁକୁଡ଼ା ରଖିପାରୁନାହିଁ, ବଡ଼ କଷ୍ଟ।
कोई ले गया।
ଏ ସେ କୁଆଡ଼େ ଗଲା ତା ଭାଇ?
उसको कोई अडॉप्शन करके ले गया।
ନାଇଁ ମ, ଆମ ଏଇଠିକି।
अरे, वो दूसरे गेट के तो घूम रहा था, घूम रहा था, घूम रहा था। जो ये खाली गेट के सामने बैठा हुआ है, उसका भाई नहीं था।
ଦେଖିବା, ଆଉ ଟିକେ ଯାଉ ଖୋଜିବାକୁ ଯିବା, ଆଉ ଟିକେ ଯାଉ ଖୋଜିବାକୁ ଯିବା। ମୋତେ ଲାଗୁଛି କି ଯେ ଆମ ଘର ପାଖକୁ ବହୁତ ସାରା ଲୋକ ଆସନ୍ତି ନା, ଏ ଛୋଟିଆ କୁକୁର ମେଲ୍ଟାକୁ, ଫିମେଲ୍ଟାକୁ ନେଇନି, ମେଲ୍ଟାକୁ ନେଇଯାଇଛି। ରଖିଛି ଥିଲେ ମୁଁ ତ, ମୋତେ କହିଥିଲେ ବି ତ ମୁଁ ତ ସେମିତି ଦେଇ ଦେଇଥାନ୍ତି। ଆରେ ଏରିଆଟା ମାନେ ଟୋଟାଲି ଜାଣିଗଲେ ଆମ ଏରିଆ ନା, ଆମ ଡଗ୍ ମାନେ ଆମ ଡଗ୍, ଆଉ କାହାରିକୁ ସେମାନେ ଡାକୁନାହାନ୍ତି, କିଛି ନାହିଁ, ସବୁ ଜାଣିଛନ୍ତି। କିନ୍ତୁ ତାକୁ ବୋଧେ ଆମ ଏଇ ଏରିଆରେ ଗୋଟେ ଅଛି ମହୁଲି ଭାଟି ଟାଇପ୍, ସେଇଠି ବୋଧେ ଖାଇବାକୁ ପିଇବାକୁ ଆସିଛନ୍ତି, କିଏ ଗୋଟେ ଉଠେଇ ନେଇ ଯାଇଥାଇପାରେ। ଆପଣମାନଙ୍କ ମନରେ ଥିବ, ଦୁଇଟା ସ୍ପିଚ୍ ଡଗ୍ ମୁଁ ଆଡ଼ପ୍ସନ୍ରେ ପକାଇଥିଲି, ତାପରେ ମୁଁ ସୁଟ୍ କରିପାରିଲିନି। ସେ ମ୍ୟାଡ଼ାମ୍ ଆଉ ସାର୍ ଆସିକି ନେଲେ। ସେ ଆସିଥିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣାରୁ। ସେଇ କମେଣ୍ଟ ମଧ୍ୟରୁ, ଆପଣମାନଙ୍କ କମେଣ୍ଟ ମଧ୍ୟରୁ ଦୁଇ ଜଣଙ୍କୁ ମୁଁ ପିକ୍ କରିଥିଲି। ସେ ହେଉଛନ୍ତି ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି ସେ ସାର୍। ସେ ମ୍ୟାଡ଼ାମ୍ ବି ଦୁଇ ଜଣ ବହୁତ ଦିନରୁ ମୋତେ ଫୋନ୍ କରନ୍ତି, ମେସେଜ୍ କରନ୍ତି କି ଆମକୁ ଦୁଇଟା ଡଗ୍ ଆଡ଼ପ୍ଟ କରିବାକୁ ଚାହୁଁଛୁ। ସେ ଫାଷ୍ଟ ମୁଁ ଦେଖନ୍ତୁ ସେ ଡଗ୍କୁ ସେ କେମିତି ରଖିଛନ୍ତି। ଏ ଡଗ୍ଟା ମୁଁ ସେମାନେ ପଠେଇଛନ୍ତି ମୋ ଭିଡ଼ିଓ, ତାଙ୍କ ଘରୁ ଆସିଥିଲେ ସେ କେଉଁଝର। ମୁଁ ଅନଫର୍ଚୁନେଟଲି ମାଆର ଦେହ ଖରାପ ଥିଲା, କଟକରେ ଥିଲି। ମୁଁ ଚୁଜ୍ କରିଥିଲି ତାଙ୍କୁ, ମୁଁ ମେସେଜ୍ କରି ନମ୍ବର ଦେଇକି ସେ ଓନର୍ ସାଥିରେ କଥା କରେଇ ଦେଇଥିଲି। ଏବେ ଫାଷ୍ଟ ଦେଖି ସାରନ୍ତୁ, ତାପରେ କଥା ହେବା।
ଜେରି, ଆ ଆ ଜେରି ଆ। ସିଟ୍। ଆଜ ଆଜ। ତା ଉପରେ ଚଢିଗଲୁ ଯେ।
ଦେଖିଲେ ତ କେତେ ସୁନ୍ଦର ରଖିଛନ୍ତି। ଆକୁ କହନ୍ତି ଡଗ୍କୁ ଭଲ ପାଇବା, ଆକୁ କହନ୍ତି। ମୁଁ ସେଇଭଳିଆ ଲୋକ। ଏତେ ଆପଣ କହୁଛନ୍ତି ମୁଁ ବାହାରକୁ ଦେଉନି, ପାଖ ପାଖ, ମୁଁ କେଉଁ ପାଖ ଦେଉନି। ଆପଣମାନଙ୍କ କମେଣ୍ଟ ଭିତରୁ ଏ ଦୁଇ ଜଣଙ୍କୁ ବାଛିଥିଲି, ଏ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ। କଳାହାଣ୍ଡି ଜୟପାଟଣା, ସାର୍ ଅଛନ୍ତି ଫିସରୀ ଅଫିସର। ତ ସେମିତି କିଛି ଲୋକକୁ ଆଉ ରହିଲା, ଆଉ ବହୁତ ସାରା ଲୋକମାନେ ଆପଣ ମାନେ ମେସେଜ୍ କରିଥିଲେ କି ଆମକୁ ଡଗ୍ ଦରକାର, ଡଗ୍ ଦରକାର, ସମସ୍ତଙ୍କୁ ମିଳିବ। ଏବେ ମୁଁ ସେଇ ଆହୁରି 7 ଜଣ ବାଛିବି ସେଇ କମେଣ୍ଟରୁ, କି 5 ଜଣ କି 7 ଜଣ, ସମସ୍ତଙ୍କୁ ଯିଏ ଯାହା ଯେଉଁଥିରେ କମେଣ୍ଟ କରିଥିବ, ମୋ ତରଫରୁ ତାଙ୍କୁ କମେଣ୍ଟ ଯିବ। ଯାହାର ଜାଣିବ, ମୋ ତରଫରୁ ରିପ୍ଲାଏ ଯିବ, ଡେଫିନେଟଲି ତାଙ୍କୁ ଯିବ। ଆହୁରି 7ଟା ଲାବ୍ରାଡର ଏକାଥରେ ଗିଭ୍ ହେବ। ଜଣେ ରଖିଛନ୍ତି, ତା ଦେହରେ ଚକୋଲେଟ୍ କଲର୍ 2ଟା ମେଲ୍ ବି ଅଛନ୍ତି, ବ୍ଲାକ୍ କଲର୍ ବି ମେଲ୍ ଅଛନ୍ତି, ହ୍ୱାଇଟ୍ କଲର୍ ଅଛନ୍ତି। 7ଟା ଅଛି, 7ଟା ଗିଭ୍ ହେବ। ଆପଣମାନେ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇଟାରୁ, କାରଣ ମୁଁ ଯେହେତୁ ବନେଇ ପାରିଲିନି ଲାଷ୍ଟ 2ଟା, ମୁଁ ବନେଇ ପାରିଲିନି ସେ ଏପିସୋଡ଼ଟା ସାର୍ଙ୍କର ନେବାକୁ, କାର୍ ଆଣିକି ଏଠି ଆସି ଯେତେବେଳେ ନେଇକି ଗଲେ ମୁଁ ବନେଇ ପାରିଲିନି, ମାଆଙ୍କ ଦେହ ଖରାପ, କଟକରେ ରହିଗଲେ। ଆହୁରି 7ଟା ଡଗ୍ ଏକାଥରେ ହେବ, ତ ମୁଁ ଗିଭ୍ ସେଇଠି 7 ଜଣଙ୍କୁ ବାଛିବି। ସେଇ କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଥିଲା, ପ୍ୟାରା ପ୍ୟାରା କମେଣ୍ଟ ଥିଲା। ସମସ୍ତଙ୍କୁ ଦେଇ ତ ହେବନି, ଯେତିକି ଜଣଙ୍କୁ ଦେଇପାରିବି ନିହାତି ଦେବି। ଆକ୍ଚୁଆଲି କୁହନ୍ତି ଘରକୁ ଯେତେବେଳେ କିଛି ବିପଦ ଆସେ, ଆପଣ ଯେତେବେଳେ ଆକ୍ୱାରିୟମ୍ ରଖନ୍ତି, ବହୁତ କିଛି ସିଏ ନିଜ ଆଡ଼କୁ ଟାଣି ନିଅନ୍ତି ବୋଲି। ଏଇ ଯେଉଁ ଫିସ୍ଟି ଦେଖୁଛନ୍ତି ନା, ଏଇଟା ରୋଗରେ କୌଣସି ମରିନି, ଏ ନ୍ୟାଚୁରାଲ୍ ଡେଥ୍ ତାର। ପୁରା ଏତେ ଦେହ ଖରାପ ହେଲା, ଏତେ ସାରା ଦେହ ଖରାପ ହେଲା, ମାନେ ମୋର ବେଳା ଖରାପ ଚାଲିଛି।
हमारा जब भी कुछ होता है ना, एक मछली मरता है।
ହଁ, ଆଉ ଯେବେ କିଛି ଆମ ଘରକୁ ବିପଦ ଆସେ, କୁହନ୍ତି ସେମାନେ ନିଜକୁ ଟାଣି ନିଅନ୍ତି, ଏଇଟା ସତ କଥା। ଆକ୍ଚୁଆଲି ଦେଖ, ସେ ଗୋଟେ ମଛଲି କାଲି ମଲା, ଆଉ ଏଇଟା ତ ପୁରା 8 ବର୍ଷ ହେଲାଣି ଥିଲା। ମାନେ ଗୋଟେ ଫିସ୍ର ବହୁତ ସବୁଠାରୁ ମୋ ଘରକୁ ଯିଏ ଆସିଛନ୍ତି ଦେଖିଛନ୍ତି, ଏ ଶିବରାମ ଫିସ୍ଟା ବହୁତ ବଡ଼ ଫିସ୍ଟା ଥିଲା।
हमारा
8 ଇୟର୍। ମୁଁ ସେଇଥିପାଇଁ କହୁଛି କି ନ୍ୟାଚୁରାଲ୍ ଡେଥ୍ ହେଇଥିବ, କାହିଁକିନା ଏଠି ତ ଫିଲ୍ଟର ଅଛି, ସବୁ ଠିକ୍ ଅଛି, ନ୍ୟାଚୁରାଲ୍ ଡେଥ୍ ହିଁ ହେଇପାରେ। 7-8 ବର୍ଷ ପରେ ଗୋଟେ ଫିସ୍ ମଲା ମାନେ ତ ବହୁତ ବଡ଼ କଥା ଏଇଟା। ମୋର ମୁଁ କାହିଁ ଭିଡ଼ିଓ ବନେଇବା ଆଗରୁ ହେଇ ସେଇ ପୁରୁଣା ଘରେ କେବେ ଥିଲା ସେ ଏଇଟା ଆରୁ 2-3 ବର୍ଷର ହେଇଥିଲା, ଜମା 2 ବର୍ଷ କି 3 ବର୍ଷ ମ୍ୟାକ୍ସିମମ୍ ହେଇଥିଲା। ସେବେଠୁ ଏଇ ଆକ୍ୱାରିୟମ୍ ଥିଲା, ଯେବେ ଆକ୍ୱାରିୟମ୍ ଥିଲା ଏ ଫିସ୍ଟା ଥିଲା। ଆଜି ସିଏ ତାର ଲାଷ୍ଟ ହେଲା। ଚଲୋ ଠିକ୍ ଅଛି, ତାର ନ୍ୟାଚୁରାଲ୍ ଡେଥ୍ ମୁଁ ନ୍ୟାଚୁରାଲ୍ ଡେଥ୍ ହିଁ ଭାବିପାରିବି, ଆଉ ଏତେ ଦିନରେ କ'ଣ ପାଇଁ ଆଉ ହେଇଥାଇପାରେ।
और भी तो उसके साथ कितने
ବହୁତ ଦିନ ରହିଲା ଏଇଟା, ବହୁତ ଦିନ ରହିଯାଇଥିଲା। ଦେଖୁଛୁ ନା ନେଚର, ତାହେଲେ ତାକୁ ପୋତିବା। ସେ ଗଛ ବହୁତ ବଡ଼ ହେଇଯାଇଥିଲା, ମାନେ ଏତେ ବଡ଼ ହେଇଯାଇଥିଲା, କେତେ ବଡ଼ ହେଇଯାଇଥିଲା ମୋ ହାତ।
वो जो हमारे बड़ा वाला नहीं मरा ना, वो परसों से मरा होगा।
ହଁ, ସେଇଟା ତ ସେଠି ଚାଲ। ମରିବାର କାରଣ କ'ଣ କହିଲୁ? ସେ ହଂସ 4ଟା 5ଟା ସବୁବେଳେ ସେ ପାଣିଟାର ଝାଡ଼ା ଫେରି ଦେଉଛନ୍ତି, ଯାହାଫଳରେ ପାଣି ହିଁ ଭଲ ରହୁନି, ତ ମରିଯିବାଟା ଅଭ୍ୟାସ। ଆମେ କୋଇ ଫିସ୍ ଆଣିବାନି, ସେଇ ମାଗୁର ଫିସ୍ ଆଉ କେଉଁ ଫିସ୍, ଗାଉଁଲି ଟାଇପ୍ର ଫିସ୍, ସେଗୁଡ଼ା ସବୁ ବଞ୍ଚେ। ଏଇଟା ଟିକେ ଏଠି ମୁଁ ସେଇଠି ତାକୁ ରଖିଛି।
वो मैं ला के दूंगा तुमको।
ଆକ୍ଚୁଆଲି ଏମାନଙ୍କୁ ଖୋଲିଦେଲି, ସେ ଘାସ ଟିକେ ଟିକେ ହେଇଛି, ତାକୁ ଗୋଟେ ମିନିଟ୍ ଏଇନା ସବୁ ସଫା କରିଦେବ। ଖା ଖାଅ ଖାଅ ଖାଅ। ଆମ ଏ ତର୍କିଟା ସେଇ ତର୍କି ଭଳିଆ ବଡ଼ଟା ହେଇଗଲା। ଏଇଟା ମେଲ୍ ହେଲା, କେତେ ବଡ଼ଟା ହେଇଗଲାଣି। ମୁଁ ଏଇଟା ବି ପାଖାପାଖି ବହୁତ ବଡ଼ ହେଇଗଲା। ଏଇ ତାକୁ ଡରିଲା, ତାକୁ ଦେଖି ଡରୁଛି। ଖାଇଦେ ଖାଇଦେ, ସେ ଘାସ ଖା। ଘାସ ଖାଇସାରିଲେ ତାପରେ ମୁଁ ସେଠି ପୋତିବି। ଏ ଖାଇଦେ, ଆରୁ ଡାକୁଛି ମୁଁ, କାହିଁ ଆସିବି? କ'ଣ ହେଲା? ହଁ।
पैरोट भी का अंडा इधर दे रहा है।
କେମିତି ଜାଣିପାରୁଛୁ?
ये इधर मुझे बोलो, देसी अंडा तो एक भी नहीं था, इधर दो देसी अंडा क्या कर
ଏଇଠି ପୁରା ଉପରେ ଅଣ୍ଡା ଥିଲା, ଏଇଠି ଦଉଥିଲା, ଏଇଠି ଦଉନି?
ना।
ସେଇଠି ଦଉଛି?
इधर देखो, इधर तो एक भी देसी अंडा नहीं था, मैं खाली टर्की अंडा बैठाया था।
ଏ ଭାଇ, ହଁ ତ ଏତିକି ବର୍ଷ, 6-7 ବର୍ଷ କି 8 ବର୍ଷ ଗୋଟେ ଛୋଟିଆ ଟାଇମ୍ ନଥାଏ ଗୋଟେ ମାଛ ପାଇଁ। ଆମକୁ ସମସ୍ତଙ୍କୁ ଏତେ ସାରା ମେମୋରି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତୋତେ ଭାଇ। ଆକ୍ଚୁଆଲି ମୁଁ ଏଇଟା ପାଇଁ ଖୁସି। ଆକ୍ଚୁଆଲି ମାନେ କେତେ ବର୍ଷ ବଞ୍ଚନ୍ତି ସେ? ମୁଁ ତ ନେଟ୍ ଦେଖିନି କି ୟୁଟ୍ୟୁବ୍ ଦେଖିନି, ବଞ୍ଚୁଥିବେ 5-6 ବର୍ଷ। ଗୋଟେ ମାଛ ବଞ୍ଚିବା ବହୁତ କଷ୍ଟ, 2-3 ବର୍ଷ ବଞ୍ଚିବା। ଆମ ପାଖରେ ତ 7-8 ବର୍ଷ ବଞ୍ଚିଗଲା। ଯାହା ହଉ, ଥାଉ ସେ ସେଠି ଏ ଗଛଟା ମୂଳରେ ପୋତା ହେଇଗଲା, ସେ ଗଛଟାକୁ କିଛି ଭଲ ଲାଗିବ। ଭାଇ, ତୁ ଗୋଟେ କ'ଣ ତାକୁ ଭୁକୁଛୁ ବେ? ହେଁ, ତୁ ଗୋଟେ ଭୁକୁଛୁ ତାକୁ, ମୁଁ ଡରୁଛି। ଏଠି ଜୋରେ ଡାଇନାଟା ଭୁକୁଛି ବେଳେବେଳେ। ଆକୁ ଆଣେ ଖେଳିବା, ଆଇଲ ଦେଖିବା ଦେଖିବା ଖେଳୁଛି ନା ନାହିଁ ଏଇଠି। ତାପରେ ତୋ ପାଇଁ ଗୋଟେ ନୂଆ ଜିନିଷ ଆସିଛି ଲଡ଼ୁ, ଦେଖିବା ତୁ ସେଥିରେ ଖେଳୁଛୁ କି ନାହିଁ। ଦେଖିବା ତାକୁ ଗୋଟେ ଖେଳେ। ଏ ଭାଇ, ଦେଖ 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 ଦେଖ, ଆ ଆ ଆ, ନେ ନେ।
उसको तो खिलाना।
ନେ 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 ନେ।
को ढूंढो।
ନେ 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 ନେ। ଚୁଙ୍ଗୁ କଥା ଦେଖିବେ, ଟୁଙ୍ଗୁ ତ କୁଆଡ଼େ ଯାଇଛି, ସେ କହିକି ହେଲେ କିଏ ନେଇଥାନ୍ତା, ମୁଁ ପାଉନି। ମୁଁ ଚାଲ ଖୋଜିକି ଆସିବା। ଖୋଜିକି ଆସିଲା ପରେ ବହୁତ ବଢ଼ିଆ ଗିଫ୍ଟ ଅଛି ତୋ ପାଇଁ, ତୁ ଜାଣିଛୁ ନା ନାଇଁ? ଗିଫ୍ଟଟା ଦେଖିଛୁ? ଗିଫ୍ଟଟା ଦେଖିଛୁ? ଗିଫ୍ଟ ଆସିଛି ଜାଣିଛୁ ତୋ ପାଇଁ? ଗିଫ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଖାଲି ଟୁଙ୍ଗୁକୁ ଗୋଟେ ରାଉଣ୍ଡ ଖୋଜି ଦେଇ ପଳେଇ ଆସେ।
और गिफ्ट तो कल।
ଚୁଙ୍ଗୁ କେମିତି ଅଛି ଦେଖିବୁ? ଚୁଙ୍ଗୁ ମୁଁ ଦେଖାଉଛି। ଟୁଙ୍ଗୁକୁ ଖୋଜିକି ଆସିଲା ପରେ ମୁଁ ତୋତେ ବଢ଼ିଆ ଜିନିଷଟା ଦେଖାଉଛି। ଯିବି ସେଇ ଭିତରେ ତୁ ଚୁଙ୍ଗୁକୁ ଦେଖିବୁ କି କେମିତି ଅଛି?
हाँ ना।
ଚୁଙ୍ଗୁକୁ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏ ଚୁଙ୍ଗୁ, ଏଇଟା ଗୋଟେ ଛୋଟିଆ କ୍ଲିପ୍ଟା ଦେଖାଉଛି, ଚୁଙ୍ଗୁ କେମିତି ଅଛି।
And Jake. Bye bye.
ଦେଖିଲେ ତ କେତେ ଖୁସି ଅଛି ଚୁଙ୍ଗୁ, ତାଙ୍କ ଘରେ ବହୁତ ଭଲ ଅଛି। ସେ ଜଣେ ମାନେ ତାଙ୍କ ଘରେ ଅଛି ଆଉ ବହୁତ ଖୁସି ଅଛି। ଦେଖିଲେ ମାନେ ଜର୍ମାନ ସ୍ପିଚ୍ ଦୁଇଟା ନେଇଥିଲେ ଯିଏ, ସିଏ ବି କେମିତି ରହିଥିଲେ, ଇଏ ବି କେମିତି ଅଛି। ଚେଷ୍ଟା କରିବା ସମସ୍ତଙ୍କୁ ଭଲ ଭଲ ଜାଗାରେ ଭଲ ଘରେ ଦେବା ପାଇଁ। ଆଉ ଆମ ଟୁଙ୍ଗୁଟା ତ ଚାଲ ବେକାର ହେଲା। ଟୁଙ୍ଗୁଟା କହିଲେ ଚାଲ ଖୋଜିକି ଆସିବା, ତା ଆଗରୁ ଆକୁ ପୁରେଇ ଦେବେ। ଏଇ ତୁ ଘର ଭିତରୁ ଚାଲ, ତୁ କୁଆଡ଼େ ପଳେଇ ଦେବୁ, ସେଠି ଡାଇନା ଅଛି। ଚାଲ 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 ଚାଲ। ଆଉ କିଛି ଦିନ ପରେ ଲଡୁ ଛୁଆ ଦେବ। ଚା ବେ ଯା ବେ ଯା, ଖେଳିବୁନି ଯା। ଘାସଟା ଦେଇଦିଏ ମୁଁ, ତାପରେ ଯିବା ଟୁଙ୍ଗୁ ଖୋଜି। କହିକି ହେଲେ ନେଇଥାନ୍ତା, ମୁଁ ତାକୁ ସେମିତିରେ ଦେଇ ଦେଇଥାନ୍ତି। ଜାଣିଥାନ୍ତି ହେଲେ ଆମ ଛୁଆଟା କୋଉଠି ରହିଲା।
हमारा वो जो दूसरा
ଆରେ ଜାଣିଥାନ୍ତେ ଆମେ ହେଲେ ଛୁଆଟା କୋଉଠି ରହିଲା ନା ନେଇଗଲେ। କିଏ ନେଇଥିବ ଭାକଡ଼ ତତେ ଲାଗୁଛି?
ମତେ ଲାଗୁଛି।
ହଁ, ଏଇ ଯୋଉ ମଦୁଆ ଗୁଡ଼ା।
ବୁଲୁଥିବ, କୁଆଡ଼େ ପଳେଇଥିବ।
ସେଇଠି ବୁଲିକି ଗେଟ୍ ବାହାରକୁ ଦୁଇ ଜଣ ପଳେଇଲେ। ମୁଁ କହିଲି ତ ସେ ଖେଳୁଛନ୍ତି ଖେଳୁଛନ୍ତି ଆଙ୍କ ସାଥିରେ, ଆଉ ଟିକେ ଯାଉ ଆସିବେ। ତ ଗୋଟେ ଆସିଲା, ଆଉ ଗୋଟେ କୁଆଡ଼େ ଗଲା। ଖେଳୁଥିଲେ 3-4 ଦିନ ହେଲା ଲଗାତାର ଖେଳନ୍ତି। ମାନେ ଦେଶୀ ଡଗ୍ ନା, ଟିକେ ବଡ଼ ହେଇଗଲେ ଘରୁ ବାହାରିବାକୁ ଚେଷ୍ଟା। ଯିଏ ଖୋଜିବ ଚାଲ ଆମେ ଆସ ଆସ। ସିପାହୀ ସବୁବେଳେ ରେଡ଼ି କେତେବେଳେ। ଆରେ ଆକ୍ଚୁଆଲି ଏତିକି ଯେଉଁ ଫାଙ୍କା ରହୁଛି ନା, ଏଇଟା ଦେଇଦେଲା ପରେ ମଧ୍ୟ ଏତିକି ଫାଙ୍କା ରହୁଛି, ଇଏ ଏଇପଟେ ବାହାରିକି ପଳାଉଛନ୍ତି। ହଁ, ପୁରା ଗଳିକି ପଳାଉଛନ୍ତି ବାହାରକୁ। ମୁଁ କହିଲି ଖେଳୁଛନ୍ତି ଖେଳୁଛନ୍ତି, ଡରୁଥିଲେ ଫାଷ୍ଟ ଆଗରୁ ଯାଉନଥିଲେ। ମୁଁ ତାଙ୍କୁ ମିଶେଇ ଦେଲି, କିଛି ଦିନ ଭିତରେ ମିଶେଇ ଦେଲି।
स्कूटी ले जाओ, स्कूटी ले जाओ।
ଚାବି ଆଣ ତାହେଲେ, ସ୍କୁଟି ଆଣ, ଚାବି ଆଣ, ଚାବି ଆଣ। ଏତେ ଦୂର ଯାଇନଥିବ ସେ, ଏଇ ଭିତରେ କୋଉଠି ଥିବ ବେ, ଆଙ୍କରି ଘର ଭିତରେ କୋଉଠି। ପିଜନଟା ଖାଇଦେଇଛି।
मेरे सामने उसको पिजन को ठो पकड़ा।
ଘୁଷୁରୀ। ହଁ, ଶିକାରୀ ଗୁଡ଼ାକ ପୁରା ଏଠି। ସେ ତାଙ୍କ ସାଥିରେ ଶିକାରୀ ହେଇଯାଇଥିବ, ସିଏ ବି ଶିକାର କରୁଥିଲା ନା, ସିଏ ଶିକାରୀ ହେଇଯାଇଥିବ କୋଉଠି।
मैं इधर फिधर सब जगह ढूंढ के गया हूँ।
ହୁଁ, ଏଇଭଳିଆ ଜାଗା ଭିତରେ କୋଉଠି ରହିଯାଇଥିବ ବେ, ଆମେ ପାଇବାନି। ଏମିତି ଡେଞ୍ଜର ଜାଗା ହେଇଛି। ଏ ଘର ଭିତରେ ଆହୁରି ଚାରି ପାଞ୍ଚଟା ଦେଶୀ ଡଗ୍ ରହିଯିବେ ବେ। ଇଏ ଯେଉଁ ଘର ଭିତରେ, ଇଏ ଭିତରେ ତାଙ୍କର ତ ତାଲା ପଡ଼ିଛି ଉପରୁ, ଘର ଭିତରେ ଇଏ ଭଳିଆ କଣା, ଏ ଭିତରେ ନଥିବ। ତୁ କହୁଛୁ ଆମେ ତାକୁ ଖୋଜିବା ପାଇବା? ପୁରା ପାଗଳଟା କିରେ, ସେ କୋଉଠି ନା କୋଉଠି ଭାଙ୍ଗିଲା, ପଡ଼ିଗଲା ବେ।
जल्दी उठा दो।
ଏଟା ପଡ଼ିଗଲା ବେ, ଚାଲ।
भाग जा, पिट्टू का नाम दे देना।
ପଳେଇ ପଳେଇ ଚାଲ, ଭାଙ୍ଗିଗଲା ତାଙ୍କ କବାଟ, ପଳେଇଆ ନା ବି ଭିଡ଼ିଓରେ ଦେଖିବେ ଗାଳି କରିବେ। I Abe I I I I I, ସବୁ ମାଡ଼ ଖାଇବା କାମ କରୁଛି ରେ। I ବାଉ ପଳେଇଆ। ଆରେ ଆ, ଭିଡ଼ିଓରେ ଦେଖିବେ ଆମକୁ ଗାଳି କରିବେ। I ଟିକେ ଉଠିବୁ, ହେଲ୍ପ କରିବୁ। ଆ ବି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ ବି ଆ ବି ଆବେ, କବାଟ ମୁଁ କି ଜାଣିଲି କବାଟ ଭାଙ୍ଗି ଯାଇଛି ବୋଲି। ଶୁଆ କାହା, ମୁଁ ତ କୁକୁର ଖୋଜିବାକୁ ଆସିଥିଲି, କୁକୁର ତ ନାହିଁ। ପଡ଼ିକି ପକେଇଗଲା ରେ। ଏ ଭାଇ, ପଟାକୁ ଲଗେଇବି କେମିତି? ଡେଞ୍ଜର ରବି ଏମିତି ଲାଗିକିରି ଏଇଟା ଏଠି ଲାଗିଥିଲା, ଦେନ୍ ଏଇଟା ଏଠି ଲାଗିଥିଲା। ଏ ଭଗବାନ ଭଲ ସାହା କରନ୍ତୁ ତମର, ଏମିତି ଥାଉ, ଏମିତି ଥାଉ ତମର ଥାଉ, ଆମର ଯିବାର ନାହିଁ ସେଠି। ପିଟୁ କୁଆଡ଼େ ପଳେଇଲା?
एक कोटा से नहीं तो
ବିଲେଇଟା ଦେଖିଦେଲା। ଆ ପଳେଇ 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 ପଳେଇ। ଆବେ ତୁ କୁକୁର ଖୋଜିବାକୁ ଆସିଛୁ ନା ବିଲେଇ ଖୋଜିବାକୁ? I ପିଟୁ, ହେଇ ଏ ଶଳା ଆସୁନୁ। ଏକ ତାଙ୍କ କବାଟ ଭାଙ୍ଗି ସାରିଲେ ଆସେ ଭାଇ। ଆ ଏଇ ପଳେଇଆ ପଳେଇଆ, ଦରକାର ନାହିଁ ତୋର। I ତୁ ଆ ଆ ପଳେଇଆ, ଆମେ ଯାଉଛୁ। ତୁ ମାଡ଼ ଖାଇବୁ, ମୋତେ କିଛି କହିବୁନି ଉପରେ। ଆମେ ଯାଉଛୁ ସିଆଡ଼େ। ଆ ପଳେଇଆ, ଆମେ କୁକୁର ଖୋଜିବାକୁ ଆଇଛୁ, ତୁ କୁଆଡ଼େ ପଳଉଛୁ ସିଆଡ଼େ, ମାଡ଼ ଖାଇବୁ ନାହିଁ। ଏଇ ଘୁଷୁରୀ ମା, ଆଉ ସବୁ ତୋର କୁଆଡ଼େ ଗଲେ? ହଁ।
वो सब स्कूल में सोए।
ଆକୁ ତ ପଡ଼ିଥିଲା ନା, ଆରେ ହିଁ ଗରମ ପାଣି ପଡ଼ିଥିଲା ନା ଏଇଟା ନା? ହଁ, ଏଇଟା ଠିକ୍ ହେଇଗଲା।
नियमित ला के दे देना तो।
ହଉ, ଠିକ୍ ହେଇଗଲା। ନିୟମିକ ନାହିଁ ବା, ଏଇଟା ତ ପଡ଼ିଥିଲା ଇଏଟା, ସେଥିପାଇଁ ସେ ଗରମ ପାଣିଟା ପଡ଼ିଥିଲା, ଠିକ୍ ହେଇଗଲା। ଚାଲ, କାହିଁ ଗଲେ ଆଉ ସବୁ ଦେଖିବାକୁ ପଡ଼ିବ ସବୁ ଗୁଡ଼ାକ। ଏଇଟା ଅନେଇଛି ବା, ଏଇପଟେ ଏଇଭଳିଆ ଏମିତି ଅନଉଛନ୍ତି। ଏଇପଟେ କଣା କରିକି ଟିକିଏ କେଉଁଠି ଗେଟ୍ କିଏ ଗୋଟେ ଖୋଲିଲା କି ଆମ ଘରକୁ ଆସିଲା, ଦୌଡ଼ି ପଳଉଛନ୍ତି। କେତେ ରଖିବ ସେଥିରେ ସେ ପଳେଇଛି କୁଆଡ଼େ ଆଉ ପାଉନି।
वो जो तीन
ମୁଁ ଦେଖିଥିଲି ବାହାରେ, ମୁଁ ତାକୁ କ'ଣ ଭାବିଲି କି ଆକୁ ଦେଖବା ପାଗଳ, ମୁଁ ଭାବିଲି କି ହଁ ଏ ପାଖରେ କେଉଁଠି ବୁଲୁଛି, ନେଇ ଆସିବା। ଏତେ ଦୂର ଯାଇନଥିବ, ଏଇ ପାଖରେ ସବୁ ସ୍କୁଲ ପାଖରେ ଆମର ଗଳିଟା ଭିତରେ ରହନ୍ତି ନା, ସେଇ ଟୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ ସବୁ ରହନ୍ତି ଏଇଠି। ସେ ଯେଉଁ ଛୋଟିଆ ଛୋଟିଆ ଘୁଷୁରୀ ଏଇ ଭିତରେ ଶୁଣ, ୟାଙ୍କ ଭିତରେ ହିଁ ପଳେଇ ଆସିଥିବ ସେ ତାଙ୍କ ସାଥିରେ।
घुसुरी गैंग कुछ सोए थे।
ମୋତେ ଜେନୁଇନ୍ ଲାଗୁଛି ଏଇ ବ୍ୟାଗ୍ ଫ୍ୟାଗ୍ରେ ପୂରେଇକି ନେଇଯାଇଥିବେ। ଇଏ ହିଁ ତ ଗ୍ୟାଙ୍ଗ, ଘୁଷୁରୀ ଗ୍ୟାଙ୍ଗ, ଆଉ ତ ନାହାନ୍ତି ଏଇଗୁଡ଼ାକ। ଆଇଲ, ଆସ ତ, ଶୁଣ ଟିକେ, ଶୁଣ ସବୁ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ଆସ ଏଠି ମୋ କଥା ଶୁଣ। ଦେଖୁଛ କି? ଆଇଲୁ, ଆ ଏଠିକା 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 ଏଠିକା, ପାଖକୁ ଆସ ସବୁ, ପାଖକୁ ଆସ, ପାଖକୁ ପାଖକୁ ପାଖକୁ। ଦେଖୁଛ କି କୁକୁର ଛୁଆଟା କୁଆଡ଼େ ଗଲା? ଏ କୁକୁର ଛୁଆଟା କୁଆଡ଼େ କ'ଣ କୁଆଡ଼େ ଗଲା? କୁଆଡ଼େ ଗଲା? ତମେ ଏତିକି ଖୋଜିକି, ତମେ ତମ ସାଥିରେ ଖେଳୁଥିଲା ପରା, କେଉଁଠି ତାକୁ ଛାଡ଼ି ଦେଇକି ଆସିଲ ନା ତମେ ଦୌଡ଼ିକି ପଳେଇଗଲ, ସେ ଆସିପାରିଲା ନା କ'ଣ? କେମିତି ଜାଣିବା ଯେ କୁଆଡ଼େ ଗଲା ସେ କ'ଣ ନାହିଁ? ଇଏ ତ ସବୁ ଏଇଠି ଅଛନ୍ତି। ତମେ ଜାଣିନ ଇଏ ଟୋଟାଲି ଆମେ ମାନେ ଆମକୁ ପୁରା ମାନେ ବହୁତ ଭଲ ପାଆନ୍ତି ଆମକୁ ୟାର। ଆମେ ହିଁ ତାକୁ ଖାଇବା ପିଇବାକୁ ଦେଇକି ବଡ଼ କରୁଛୁ ଛୋଟିଆ ଛୋଟିଆରୁ ଏତିକି ସୁନ୍ଦର। ଇଏ ବି ଆଙ୍କ ସାଥିରେ ବୁଲିଥାନ୍ତା। ଅଣ୍ଡ୍ରାଟା ସେଇଟା ଥିଲା କି ମୋତେ ଲାଗୁଛି ଆଙ୍କ ଭିତରେ ସୁନ୍ଦିରା ହେଇଥିଲା କି ସେ ଆମ ଭିଡ଼ିଓରେ ଆସେ, ବୋଧେ ବାହାରେ ବୁଲିଛି କି ଯାଇଥିବ, ନେଇଯାଇଥିବ, ଆଉ କ'ଣଟା କରିପାରିବ ଆଉ। ଆସ ଗ୍ୟାଙ୍ଗ, ଆସ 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 ଆସ, ଖୋଲିବା, ଖୋଜିବା, ଆସ ଆସ, ଟିକେ ସାଥିରେ ଆସ, ମୋତେ ଏକୁଟିଆ ହେଲ୍ପ କର। ଆସ ଆସ, ଦେଖିବା, ଖୋଜିବା କୁଆଡ଼େ ଯାଇଛି ନା ନାହିଁ। ଚାରିଆଡ଼େ ଚାରିଆଡ଼େ ଖୋଜିଲେଣୁ, ବର୍ଷା ବି ଆସିଲାଣି, ବଟ୍ ଆଉ ପାଉନୁ ତାକୁ। ଗୋଟାକୁ ଭଲ ଜୀବନ ଦେଇଦେଲି, ଆଉ ଗୋଟେ ତ ମୋ ପାଖରେ ଅଛି, ତାକୁ ଆଉ ଛାଡ଼ିବିନି। ମନ ଦୁଃଖ ହେଉଛି। ମୁଁ ଭାବିଥିଲି ଯାହା ସେ ହେଲାନି। ମୁଁ ଭାବିଥିଲି କ'ଣ କି ଗୋଟେ ଗ୍ୟାଙ୍ଗ ତ ଆମେ ରଖିଛେ ଦେଶୀ କୁକୁର, ସେମିତିରେ ସବୁ ଖାଇବା ଦେଉଛେ, ତାକୁ ତା ସାଥିରେ ମିଶେଇଲେ ଧୀରେ ଧୀରେ ସେମାନେ ଯାଆନ୍ତି ବି, ଖେଳିକି ଆସନ୍ତି। 3-4 ଦିନ ହେଲା, ଇଭିନ୍ ମୁଁ କଟକ ଗଲା ଆଗରୁ ବି ସେମାନେ ଖେଳୁଥିଲେ। ଆରୁ ବି ତାଙ୍କୁ ଖୋଲିଛି, ଥରେ ଥରେ ଖେଳନ୍ତି। ତାଙ୍କୁ ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ୟାଙ୍କୁ ଖାଇବାକୁ ଦିଅ, ଆଣ ତା ଭିତରୁ ନେନି, ଖାଇବାକୁ ଆଣ ଦେ। ଦେଖ ଦେଖ, ଭାବୁଥିବ ଇଏ କାମୁଡ଼ିକି ମାରି ଦେଇଥିବେ। ଦେଖ ବା, ଟୋଟାଲି ଖେଳିବେ, ତାକୁ ଜମା ବି କାମୁଡ଼ିବେନି ବା। ଦେଖ, ସେ ତା ଦେହରେ ଟୋଟାଲି ଖେଳନ୍ତି ଆଉ ଚାଟନ୍ତି, ଖେଳନ୍ତି, ସେ ଜମା ବି ମାରନ୍ତିନି। ଏମାନେ କେଡ଼େ ସୁନ୍ଦର। ସେ ଭାବନ୍ତି ଆମରି ଘରର ଇଏ ଡଗ୍ ବୋଲି, ତାକୁ ଜମା ମାରନ୍ତିନି। ତୁ କାହିଁ ବସିଲୁ? ଚାଲ ଘର ଭିତରକୁ, ଚାଲେ ଚାଲ ଘର ଭିତରୁ, ବର୍ଷା ଆସିଲାଣି, ଚାଲ। ଘୁଷୁରିକି ଦେଖ, ପଶି ଆସିଛି ତ, ତା ସାଥିରେ ଖେଳୁଛି। ଇରେ ଘୁଷୁରି, ତୁ ଆଜି ପ୍ରଥମ ଥର ଏଣ୍ଟ୍ରି କରିଛୁ। ହେଁ, କାଳୁକୁ ଦେଖ, ସାଡ଼େ ଉତାଲିଆ ହେଇଗଲାଣି। ତୋ ବୟଫ୍ରେଣ୍ଡ କାଳୁରେ, ଜାଣିଛୁ ନା? ତୋର ତାର ବାହାଘର ହବ ଦିନେ, ହଉ ବଡ଼ ହଉ, ବାହାଘର ହବ। ଚାଲ ଚାଲ, ବାହାରକୁ ଚାଲ, ଖାଇବୁ ଚାଲ। I I, ରୋଗ ହେଇଯିବ। ଆସ ଆସ, ଚାଲ ଚାଲ, ସବୁ ଚାଲ। ହଁ, ଯା, ଦିଅ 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 ଦିଅ।
रुको, घुसरी को कोई भी खाने नहीं देता।
ଦିଅ ଦିଅ, ଘୁଷୁରି ସେଇଠି ଦେଇଦେ ତାଙ୍କୁ, ସିଆଡ଼େ ଦେଇଦେ। ଚାଲ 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 ଯା, ଖାଇବାକୁ ଦେଇଦେ, ଯା ଖାଇକି ଯିବ। ଯାହା କଲ ମୋତେ ଖୋଜିକି ଆଣିକି ଟୁଙ୍ଗୁକୁ ଦେବ, ଖୋଜିବ ମୋତେ ଆଣିକି ଦେବ ସବୁ ଖାଇକି ଖାଇକି। ମାନେ ଏତେ ବିଶ୍ୱାସୀ ଡଗ୍, ମାନେ ବିଶ୍ୱାସ କର, ଆଙ୍କଠୁ ଲୟାଲ କେହି ନାହାନ୍ତି ନା ହେଇପାରିବେ। ଡଗ୍ ଡଗ୍ ୟାର। ଏଇ ତୁ ଘରକୁ ଆସୁନୁ, ଆହୁରି କୁଆଡ଼େ ବୁଲିବୁ? ବୁଢ଼ା କୋଉଠିକାର, ଚାଲ ଘରକୁ। ହଁ, ମଣିଷ ନା କ'ଣ ଗୋଟେ, କେତେ ସମୟ ବୁଲିବ? ଚାଲ ଘର ଭିତରୁ ଚାଲ ଚାଲ, ଯା ଭିତରୁ ଯା, ଚାଲ ଭିତରୁ ଯା। ବୁଢ଼ା ଆହୁରି ବୁଲିବ, ବୁଢ଼ା ବୟସ ବାଲ୍ୟ ଲୀଳା କରୁଛି। ଚାଲ ଏଠୁ। ଟେକି ଟେକି ଆଣିକି ଛାଡ଼ିବାକୁ ପଡ଼ୁଛି। ଆବେ ଗୋଟାକୁ ଛାଡ଼ିଲା ବେଳକୁ ଆଉ ଗୋଟେ ପଳଉଛି, ଆବେ ଗୋଟେ ଛାଡ଼ିଲା ବେଳକୁ ଆଉ ଗୋଟେ ପଳଉଛି। ପୁଣି ଚାଲ ବେ, ଚାଲ ତମେ ଚାଲ, ମୋତେ ଟୁଙ୍ଗୁକୁ ଆଣି ଖୋଜିକି ଦେବ। ଯାଅ, ପଳା ଏଠୁ, ପଳା ପଳା। ଯେଉଁ ଗିଫ୍ଟ କଥା କହୁଥିଲି, ସେ ଟାଇମ୍ ଆସିଛି ଏବେ। ଆରୁ ମୁଣ୍ଡ ଉପରେ ଅଛି। ଗେସ୍ କରନ୍ତୁ କ'ଣ ହେଇଥାଇପାରେ ସେ ଗିଫ୍ଟଟା। ମୁଁ ଦେଖେଇ ଦେଉଛି ଟିକେ। ଦେଖାଯାଉଛି ନା ନାଇଁ? ଦେଖାଯାଉଛି। ବହୁତ ସୁନ୍ଦରିଆ ହେଇଛି, ମାନେ ଏତେ କ୍ୟୁଟ୍ ହେଇଛି, ମୁଁ କେବେ ବିଶ୍ୱାସ କରିନଥିଲି। ମାନେ ଆମେ ମଗେଇଲୁ କିଛି ଅଲଗା, କିଛି ଆସିଲା ଅଲଗା। ଗେସ୍ କରନ୍ତୁ ଆଉ ଗେସ୍ କରିକି କୁହନ୍ତୁ କମେଣ୍ଟ ବକ୍ସରେ କ'ଣ ହେଇଥାଇପାରେ, ତା ଦେହରେ କ'ଣ ଅଛି। ଚାଲନ୍ତୁ ଦେଖିବା ଆଜି କି କାଲି?
कल।
ଆଜି ଦେଖେଇବାନି?
नहीं।
ପିଟୁ, ଆ ଭିତରେ କିଏ ଅଛି? ତୁ ଅଛୁ ନା ଡୁଗୁ ଅଛି ନା କାଳୁ ଅଛି ନା କିଏ ଅଛି? କିଏ ଅଛି?
तू खाली ऐसे ही बास्केट में आया था।
ଏମିତି ବାସ୍କେଟ୍ ପିଟୁ ଆସିଥିଲା। ଚାଲ, ଏବେ ଟାଇମ୍ ଆସିଛି ତାକୁ ଦେଖେଇବା। କେତେ ସୁନ୍ଦର ଡଗ୍ଟା, ଆପଣ ଦେଖିବେ, ନିହାତି ପସନ୍ଦ ଆସେ। ଯେତେ ସାରା ଡଗ୍ ଅଛନ୍ତି, ମୁଁ ତ କହିବି ଏତିକି, ଯେତେ ଆମର ଡଗ୍ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସବୁ ଭିତରୁ କ୍ୟୁଟ୍ ସବୁଠୁ ଯଦି ଆପଣ କହିବେ ଏଇଟା। ମାନେ ଆଜି ପର୍ଯ୍ୟନ୍ତ ଏମିତିଆ କ୍ୟୁଟ୍ ଡଗ୍ ଆସିନଥିଲା। ଚାଲ ଦେଖେଇବା।
अरे, हम ऑर्डर किए थे।
ଦେଖେଇବା କେଉଁ ଟାଇପ୍ର ଦେଖେଇବା। କ'ଣ ହେଲା? ଆଜି ନାଇଁ? କାହିଁକି? ଏ ଭାଇ, ସେ ମନା କଲାଣି ଆଜି। ଏମାନେ ବି ଏଠି ଝଗଡ଼ା ହେଇଗଲେଣି। କିସ ହେଲା ଭାଇ? ବାଡ଼ା ବିଡ଼ା ହେଇଗଲା? ମିଳିଗଲା କିରେ? କାଇଁ ତ ଏତିକିବେଳେ ସେ ନାହିଁ। ଚାଲ, ଆମେ ଗିଫ୍ଟଟା ଖୋଲି ଦେଇକି ଦେଖିଦେବା ରେ, ଦେଖିଦେବା। ମୋ ଦେହ ଭଲ ନାହିଁ ସେମିତିରେ। ଆରେ ଦେଖିବାକୁ ଦେ, ଦେଖେ। ଆଜି ନାହିଁ, ମନା କରୁଛି, ଆଜି ନାହିଁ। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଗୋଟେ ନୂଆ ଗିଫ୍ଟରେ। ବଢ଼ିଆ କ୍ୟୁଟ୍, ମାନେ ବହୁତ ହି କ୍ୟୁଟ୍।
झलक।
ଏକ ଝଲକ, ହଁ ଚଲେ। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।